ମମତା ବାନାର୍ଜୀ ସେତେ ବିବ୍ରତ ହୁଅନ୍ତି। ମମତା ବାନାର୍ଜୀ ସେଇଥିପାଇଁ ଆପଣ ଦେଖନ୍ତୁ, ଏତେ ସବୁ ଘଟଣାରେ ମମତା ବାନାର୍ଜୀ କିଛି ବଡ଼ ଧରଣର ଷ୍ଟେଟମେଣ୍ଟ ଦେଉଛନ୍ତି କି ଏମାନଙ୍କ ଉପରେ କୌଣସି ଆକ୍ରମଣ କରୁଛନ୍ତି? କିଛି କରୁନାହାନ୍ତି। ସେ ଏଣ୍ଟାୟାର କମିଟିକି ଡିଜଲ୍ଭ କରିଦେଇଛନ୍ତି। ତୃଣମୂଳ କଂଗ୍ରେସର ସବୁ ସ୍ତର କମିଟି ଡିଜଲ୍ଭ କରିଦେଇଛନ୍ତି। ନୂଆ ଭାବରେ କମିଟି ଗଢ଼ା ହେବ, ନୂଆ ଭାବରେ ଦଳ ସୃଷ୍ଟି ହେବ, ଏ ନେଇକି ସେ କାର୍ଯ୍ୟ କରୁଛନ୍ତି। ଏବଂ ଅଭିଷେକ ବାନାର୍ଜୀ ବିରୁଦ୍ଧରେ ରହୁଛି, ସେ ଯେହେତୁ ତାଙ୍କର ପୁତୁରା, ସିଏ ହୁଏତ ଦୃଢ଼ ଭାବରେ ରହିବେ। ତାଙ୍କ ବିରୁଦ୍ଧରେ ସବୁ ଅଭିଯୋଗ। ସେ ମମତା ବାନାର୍ଜୀ ବିରୁଦ୍ଧରେ କରୁନାହାନ୍ତି କାହିଁକି? ନା ଜାଣିଛନ୍ତି ମମତା ବାନାର୍ଜୀଙ୍କ ହାତରେ ଭୋଟ ଅଛି। ମମତା ବାନାର୍ଜୀ ବିରୁଦ୍ଧରେ ଆକ୍ରମଣ କରି କିଛି ଲାଭ ହେବନି। ସେ ଆକ୍ରମଣ କରୁଛନ୍ତି ଅଭିଷେକ ବାନାର୍ଜୀ। କିନ୍ତୁ ଯେଉଁମାନେ କରୁଛନ୍ତି, ସେମାନେ ଟିକଟ ପାଇଁକି ଅଭିଷେକ ବାନାର୍ଜୀ ଘରେ ଛିଡ଼ା ହେଉଥିଲେ ଘଣ୍ଟା ଘଣ୍ଟା ଧରିକି। ପଶ୍ଚିମବଙ୍ଗର ଘଟଣାବଳୀ ଦିନକୁ ଦିନ ସଙ୍କଟମୟ କହିବିନି, ବଡ଼ ରୋଚକମୟ ହେବାରେ ଲାଗିଛି। ମାତ୍ର ଗୋଟିଏ ମାସ ତଳେ, ମାନେ ମେ 4 ତାରିଖ ରେଜଲ୍ଟ ବାହାରିଲା, ଆଜି ଜୁନ୍, ଏକ୍ଜାକ୍ଟଲି ମାସକ ଭିତରେ ସେ ତୃଣମୂଳ କଂଗ୍ରେସ କ୍ଷମତା 15 ବର୍ଷର କ୍ଷମତା ପରେ କ୍ଷମତାଚ୍ୟୁତ ହେଲା। ତାର 80 ଜଣ ବିଧାୟକ ଆସିଥିଲେ, 40% ଭୋଟ ପାଇଛନ୍ତି। ବିଜେପି ଆଉ ତୃଣମୂଳ କଂଗ୍ରେସ ଭିତରେ ଭୋଟ ବ୍ୟବଧାନ ମାତ୍ର 30-32 ଲକ୍ଷର ଭୋଟ ବ୍ୟବଧାନ। କିନ୍ତୁ ନିର୍ବାଚନ ପରାଜୟ ପରେ ପରେ ତୃଣମୂଳ କଂଗ୍ରେସରେ ମାସକ ଭିତରେ ଟୋଟାଲ ବିପର୍ଯ୍ୟୟ, ମାନେ ଦଳ ଭାଙ୍ଗିଯିବା ସ୍ଥିତିରେ, ଦଳ ଭାଙ୍ଗି ଯାଇଛି ତ। କାରଣ ଦଳରେ ତୃଣମୂଳ କଂଗ୍ରେସର ଯାହାକୁ ମମତା ବାନାର୍ଜୀ ମନୋନୀତ କରି ବିରୋଧୀ ଦଳ ନେତା ଭାବରେ ମନୋନୀତ କରିଥିଲେ ସୁଦେବ ଦେଙ୍କୁ, ଯେଉଁ ଚାଟାର୍ଜୀଙ୍କି ସିଏ ବିରୋଧୀ ଦଳ ନେତା ଭାବରେ ମନୋନୀତ କରିଥିଲେ ଏବଂ ଯାହାଙ୍କୁ ମଧ୍ୟ ସେ ଚିଫ୍ ହ୍ୱିପ୍, ମୁଖ୍ୟ ସଚେତକ ଏସବୁ ନିଯୁକ୍ତ କରିଥିଲେ, ତା ବିରୁଦ୍ଧରେ ସଂଖ୍ୟାଗରିଷ୍ଠ, ସଂଖ୍ୟାଗରିଷ୍ଠ ନୁହଁ, ସଂଖ୍ୟାଗରିଷ୍ଠ ବିଧାୟକମାନେ ଏକଜୁଟ ହୋଇ ଗୋଟେ ବିକଳ୍ପ ବିରୋଧୀ ଦଳ ନେତା ନିର୍ବାଚିତ କରିଛନ୍ତି। ଆଉ ଯାହାଙ୍କୁ ନେତା ନିର୍ବାଚନ କରିଛନ୍ତି ଋତବ୍ରତ ବାନାର୍ଜୀ। ମମତା ବାନାର୍ଜୀ ନିଜେ ତ ଇଲେକ୍ସନ୍ ହାରିଛନ୍ତି। ତାପରେ ଯେତେ ଥର ସେ ବିଧାୟକମାନେ ବୈଠକ ଡାକିଛନ୍ତି, 20ରୁ ଅଧିକା ବିଧାୟକ ତାଙ୍କ ବୈଠକକୁ ଆସୁନାହାନ୍ତି। ଓ 60 ଜଣ ବିଧାୟକ ତାଙ୍କ କଥାରେ ଆଉ ନାହାନ୍ତି। ସେମାନଙ୍କ ଭିତରୁ 58 ଜଣ ବର୍ତ୍ତମାନ ଋତବ୍ରତ ବାନାର୍ଜୀଙ୍କୁ ନେତା ଭାବରେ କଲେ ଏବଂ ବାଚସ୍ପତି ତାଙ୍କୁ ଅନୁମତି ଦେଇଦେଲେ, ସ୍ୱୀକୃତି ଦେଇଦେଲେ ବିରୋଧୀ ଦଳ ନେତା ଭାବରେ। ତାଙ୍କୁ ମଧ୍ୟ ବିରୋଧୀ ନେତାର ଗୃହ ମଧ୍ୟ ଖୋଲିଦେଲେ। ଏହା କିପରି ସମ୍ଭବ ହେଲା? ଏହା ସମ୍ଭବ ହେଲା ଏଇଥିପାଇଁ, ୟାର ଗୋଟେ ବଡ଼, ଆମେ ସେଦିନ ବି ବିଷୟରେ କଥା ହେଇଛେ ବା ଆଲୋଚନା ବିଷୟରେ ହେଇଛି। ଏତେ ସଂଖ୍ୟାରେ ଯେଉଁମାନେ ମମତା ବାନାର୍ଜୀ ଯେଉଁ ଦଳକୁ ଗଢ଼ିଥିଲେ 1998ରେ, କଂଗ୍ରେସରୁ ଅଲଗା ହେଇକି ନୂଆ ଭାବରେ ଦଳ ଗଢ଼ି 12 ବର୍ଷ ସଂଘର୍ଷ କରି ଯେଉଁ ଦଳ କରିଥିଲେ, ସେ ଦଳକୁ ମମତା ବାନାର୍ଜୀଙ୍କ ଦଳ ବୋଲି କୁହାହେଉଥିଲା, ଦିଦିଙ୍କ ଦଳ ବୋଲି କୁହାହେଉଥିଲା। ଯେଉଁମାନେ ଦିଦିଙ୍କ ନାଁରେ ନିର୍ବାଚିତ ମଧ୍ୟ ହେଇଛନ୍ତି, ସେମାନେ ହଠାତ୍ କିପରି ଦଳ ବିରୁଦ୍ଧରେ, ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଗୋଟାଏ ନୂଆ ଦଳ କରି, ଯେଉଁଟା ଶିବସେନାରେ ମହାରାଷ୍ଟ୍ରରେ ଯେଉଁ ଢାଞ୍ଚା ଢଙ୍ଗ ହେଇଛି, ସେ ବାହାରେ 2/3 ମେଜରିଟିରୁ ଅଧିକ ବିଧାୟକ ଯାଇ ନୂଆ ଦଳ କରି, ନୂଆ ନିଜକୁ ତୃଣମୂଳ କଂଗ୍ରେସ ବୋଲି ଦାବି କରି ନୂଆ ନେତା ନିର୍ବାଚିତ କରିଛନ୍ତି ବିଧାନସଭାରେ। ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ ପ୍ୟାରେଣ୍ଟ ପାର୍ଟିର ଗୁରୁତ୍ୱ ବହୁତ ଅଧିକା। ସେ ଯାହା କେଉଁ ଅଦାଲତରେ ସେ ହେବ, କିନ୍ତୁ ବର୍ତ୍ତମାନ ପାଇଁ ଆଙ୍କ ପାଖରେ 2/3 ଯେଉଁ 58 ଜଣ ବିଧାୟକ ତାଙ୍କ ହାତରେ ନାହାନ୍ତି ଏବଂ ଏମାନଙ୍କୁ ବାଚସ୍ପତି ପ୍ରକୃତ ତୃଣମୂଳ ବୋଲି ସ୍ୱୀକୃତି ଦେଇ ତାଙ୍କ ଦଳର ନେତାଙ୍କୁ ବିରୋଧୀ ନେତା କରିଛନ୍ତି। କେବଳ ସେତିକି କଥା ନାହିଁ, ଆଜିର ଖବର ହେଉଛି ଯେ ଦଳର ଯେଉଁ 28 ଜଣ ଲୋକସଭାର ସାଂସଦ ଅଛନ୍ତି, ତାଙ୍କ ଭିତରୁ 15 ଜଣ ଦସ୍ତିଦାରଙ୍କ ନେତୃତ୍ୱରେ ସେମାନେ ଯାଇକି ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି। ସେଠି ତ ଲୋକସଭାରେ ମଧ୍ୟ ଏ ଦଳକୁ ସେମାନେ ଭାଙ୍ଗିବେ, 2/3 ମେଜରିଟି 20 ଜଣ ସାଂସଦ ସେଠି ମଧ୍ୟ ହାସଲ କରିବେ ବୋଲି କହୁଛନ୍ତି। ଏଇସବୁ କଥାକୁ ଦେଖିକି ମମତା ବାନାର୍ଜୀ ବିଶେଷ ଭାବରେ ଏ ଯେଉଁ ସ୍ଥିର ନିଶ୍ଚିତ ଅଛନ୍ତି। ସେ କୌଣସି ବଡ଼ ଧରଣର ବିବୃତ୍ତି ଦେଇନାହାନ୍ତି, ଦେବାକୁ ପସନ୍ଦ କରିନାହାନ୍ତି। ଏବଂ ସେ ଇଣ୍ଡିଆ ମେଣ୍ଟର ଯେଉଁ ବୈଠକ ହେଉଛି 8 ତାରିଖରେ ଦିଲ୍ଲୀ ହେବ, ସେଥିପାଇଁ ଆସିବେ ବୋଲି ମୋଟାମୋଟି ଭାବରେ ସ୍ୱୀକୃତି ଦେଇଛନ୍ତି, ଆସିବେ ହୁଏତ ସେଠିକି। କିନ୍ତୁ ତାଙ୍କ ଦଳର ତାଙ୍କର ଜଣେ ଘନିଷ୍ଠ ସମର୍ଥକ ହୁଅନ୍ତି, ବହୁତ କୁହାଳିଆ, ବହୁତ ଭଲ ଧରଣ ଯୁକ୍ତି କରି ଉପସ୍ଥାପିତ କରିପାରନ୍ତି, ମହୁଆ ମୈତ୍ର ସାଂସଦ, ସିଏ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଯେଉଁମାନେ ବର୍ତ୍ତମାନ ଯାଇ ଛିଡ଼ା ହେଉଛନ୍ତି ନୂଆ ଦଳଠୁ ଅଲଗା ହେଇକି ବା ମମତା ବାନାର୍ଜୀଠୁ ଅଲଗା ହେଇ ନୂଆ କରିକି ନିଜକୁ ତୃଣମୂଳ ବୋଲି କହୁଛନ୍ତି ଏବଂ ବାଚସ୍ପତିଙ୍କ ସ୍ୱୀକୃତି ହାସଲ କରିନେଲେ ଏବଂ ସାଂସଦରେ ମଧ୍ୟ 20 ଜଣ ଚାଲିଯିବେ ବୋଲି ପ୍ରସ୍ତୁତ ହେଉଛନ୍ତି, ଏମାନେ ଗଲେ କିଛି ଫରକ ପଡ଼ିବନି ମମତା ବାନାର୍ଜୀଙ୍କ ପାଇଁ, ଏଇଟା କୌଣସି ଫରକ ପଡ଼ିବ ନାହିଁ। କାରଣ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀ ହିଁ ଗଢ଼ିଥିଲେ। ମମତା ବାନାର୍ଜୀ ସଂଘର୍ଷ କରିକି ଏ ଦଳକୁ ଗଢ଼ିକି 12 ବର୍ଷ ସଂଘର୍ଷ କରି ଦଳକୁ କ୍ଷମତାକୁ ଆଣିଥିଲେ, 15 ବର୍ଷ କ୍ଷମତାରେ ରହିଛନ୍ତି। ଏଇ ଯେଉଁମାନେ ବର୍ତ୍ତମାନ ନେତା ହେଇଛନ୍ତି, ବର୍ତ୍ତମାନ ବିରୋଧୀ ଦଳ ନେତା ସେଠି ହେଇଛନ୍ତି, ସେ ସିପିଏମ୍ରେ ଥିଲେ। ସିପିଏମ୍ରୁ ଏକ୍ସେଲ୍ ହେଲା ପରେ ତାଙ୍କୁ ମମତା ବାନାର୍ଜୀ କ୍ଷମା କରିକି ତାଙ୍କୁ ବିଧାୟକ ଟିକେଟ୍ ଦେଇଥିଲେ ଏବଂ ସେ ବିଧାନସଭା ସଦସ୍ୟ ହେଇଛନ୍ତି ପ୍ରଥମ ଥର। କିନ୍ତୁ ମମତା ବାନାର୍ଜୀ ଯାହାଙ୍କୁ ବିରୋଧୀ ଦଳ ନେତାଙ୍କୁ ବାଛିଥିଲେ, ସେ 10 ଥର ବିଧାୟକ ହେଲେଣି, ସିନିୟର ଲୋକ। କିନ୍ତୁ ଏମାନେ ଯେଉଁ ନୂଆ ନେତା କରିକି ବର୍ତ୍ତମାନ 58 ବିଧାୟକ ହେଇଛନ୍ତି, ତା ଭିତରୁ ଅଧିକାଂଶ ହେଉଛନ୍ତି, ପୁଣି ଦେଖନ୍ତୁ ଏମାନେ କେଉଁ ଆସନ ସବୁ ଜିତିଛନ୍ତି, ଯେଉଁଠି ସଂଖ୍ୟାଗରିଷ୍ଠ ସଂଖ୍ୟାରେ ମୁସଲିମ ସମ୍ପ୍ରଦାୟ ଅଛନ୍ତି, ଯାହାପରେ ମମତା ବାନାର୍ଜୀଙ୍କର ଅଧିକା କଣ୍ଟ୍ରୋଲ ଥିଲା ଏବଂ ତାଙ୍କର ସକାଶେ ସେମାନେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସେମାନେ ବର୍ତ୍ତମାନ ଆଉ ମମତା ବାନାର୍ଜୀ ସାଙ୍ଗରେ ନାହାନ୍ତି। ଇଭିନ୍ ମୁସଲିମ ବିଧାୟକମାନେ ମଧ୍ୟ ବି ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଛନ୍ତି, ତାଙ୍କଠୁ ଅଲଗା ହେଇଛନ୍ତି। ଯଦିଓ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଗୋଟିଏ ଶବ୍ଦ ସେମାନେ କହୁନାହାନ୍ତି, ଯାହା କହୁଛନ୍ତି ଅଭିଷେକ ବାନାର୍ଜୀଙ୍କ ବିରୁଦ୍ଧରେ କହୁଛନ୍ତି। ସେ କହୁଛନ୍ତି ମମତା ବାନାର୍ଜୀ ଆମର ଦିଗ୍ଦର୍ଶକ, ମାର୍ଗଦର୍ଶକ, ସେ ମାର୍ଗଦର୍ଶକ ହେଇକି ରୁହନ୍ତୁ। କିନ୍ତୁ ମହୁଆ ମୋଇତ୍ରା କହିଛନ୍ତି ଯେ ତାକତ ଅଛି ଏମାନଙ୍କର, ଯଦି ଏମାନେ ମମତାଙ୍କ ନାଁରେ, ମମତାଙ୍କ ସିମ୍ବଲରେ, ତେଣୁ ଚିହ୍ନରେ ନିର୍ବାଚିତ ହେଇକି ଅଛନ୍ତି, ଇସ୍ତଫା ଦିଅନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ତାକତ ଅଛି ତ। ଆଉ ଯେଉଁ ମମତା ବାନାର୍ଜୀ ଦଳ ଗଢ଼ିଥିଲେ, ସିଏ ଏବେ ବି ଅଛନ୍ତି, ସିଏ ଆଉ ଦଳକୁ ପୁନର୍ବାର ଗଢ଼ିବାର ଶକ୍ତି ତାଙ୍କଠାରେ ଅଛି। ଯେଉଁ ସିମ୍ବଲ ନେଇଛି ବୋଲି କହୁଛି, ଦିଅନ୍ତୁ ସିମ୍ବଲ। ସେ କହୁଛି ସିମ୍ବଲ କ'ଣ? ସିମ୍ବଲ ଗୋଟେ ଚିହ୍ନ। ସିମ୍ବଲ ଯେଉଁ ସିମ୍ବଲ ଚିହ୍ନ, ଦୁଇ ଫୁଲର ଚିହ୍ନ, ସେ ଚିତ୍ର ମଧ୍ୟ ମମତା ବାନାର୍ଜୀ ଜଣେ ଆର୍ଟିଷ୍ଟ, ବେଳେବେଳେ ନିଜେ ଆଙ୍କନ୍ତି, ଆର୍ଟିଷ୍ଟ ଭାବରେ ମଧ୍ୟ କରନ୍ତି। ସେ ଚିତ୍ରଟା ମଧ୍ୟ ସିଏ ଆଙ୍କିଥିଲେ। ସିଏ ଆଉ ଗୋଟେ ଚିତ୍ର ଆଙ୍କି ଆଉ ଗୋଟେ ସିମ୍ବଲ ବି ନେଇପାରିବେ। ଆଉ ଯେଉଁମାନେ କହୁଛନ୍ତି ତାଙ୍କର ଯଦି ଦମ୍ ଅଛି, ତାହେଲେ ଇସ୍ତଫା ଦେଇକି ଲୋକଙ୍କ ପାଖକୁ ଯାଆନ୍ତୁ। ସେ କହୁଛନ୍ତି ସେଇମାନେ ଯାଇଛନ୍ତି ଯେଉଁମାନଙ୍କ ନାଁରେ ଭ୍ରଷ୍ଟାଚାରର ଅଭିଯୋଗ ଥିଲା, ମମତା ବାନାର୍ଜୀ ସେମାନଙ୍କୁ କ୍ଷମା କରିଦେଇଥିଲେ। ସେମାନେ ଡରୁଛନ୍ତି। ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଡାକି ସିଧା କହିଦେଲେ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, କାରଣ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯିଏ ସିଏ ମଧ୍ୟ ଥିଲେ ତୃଣମୂଳ କଂଗ୍ରେସରେ, ଆପଣ ଜାଣିଛନ୍ତି। 2021 ନିର୍ବାଚନ ପୂର୍ବରୁ ସେ ତୃଣମୂଳ ଛାଡ଼ି ମମତା ବାନାର୍ଜୀଙ୍କ ଅଧୀନରେ ମନ୍ତ୍ରୀ ବି ଥିଲେ, ସାଂସଦ ବି ହେଇଥିଲେ। ସିଏ ଛାଡ଼ିକି ଯାଇଥିଲେ ବିଜେପିକି। ସିଏ ତୃଣମୂଳ କଂଗ୍ରେସର ସବୁ ନେତାଙ୍କୁ ଜାଣନ୍ତି, ବ୍ୟକ୍ତିଗତ ଭାବରେ ଜାଣନ୍ତି, ଆଙ୍କର ଶକ୍ତି ଦୁର୍ବଳତା ଜାଣନ୍ତି। ତେଣୁ ଡାକି ସେମାନେ କହିଦେଲେ ଯେ ତମ ନାଁରେ ଏଇସବୁ ଜିନିଷ ଅଛି, ଏଇସବୁ ଫାଇଲ୍ ଅଛି, ତମେ ମମତା ବାନାର୍ଜୀ ଯଦି ଛାଡ଼ିବ ତାହେଲେ ପୋଲିସ ଆକ୍ସନ୍ ରକ୍ଷା ପାଇବ, ନହେଲେ ନାହିଁ ତୁମେ ପୋଲିସ ଆକ୍ସନ୍ ସମ୍ମୁଖୀନ ହେବ, ଇଡ଼ିର ସମ୍ମୁଖୀନ ହେବ, ଜେଲକୁ ଯିବ। ସେ ଏତେ ଭୟଭୀତ କରିଦେଲେ ଏମାନେ ନିଜେ ପୋଲିସ ଆକ୍ରମଣ ରକ୍ଷା, ତମେ ଯଦି ସେତିକି କରିଦେବ ତମ ବିରୁଦ୍ଧରେ କୌଣସି ଆକ୍ସନ୍ ହେବନି। ତମେ ନୂଆ ନେତା ଆଙ୍କୁ ହିଁ ଋତବ୍ରତ ବାନାର୍ଜୀକି ନେତା ଭାବରେ ସିଲେକ୍ଟ କରିକି ତାଙ୍କୁ ହିଁ କର। କାରଣ ଋତବ୍ରତ ବାନାର୍ଜୀ ହେଉଛନ୍ତି ମମତା ବାନାର୍ଜୀଙ୍କ ଦ୍ୱାରା ସିଲେକ୍ଟ। ଏବଂ ସେଇ ସକାଶେ ଏମାନେ ନେତା ନିର୍ବାଚନ କରିବା ପୂର୍ବରୁ ମମତା ବାନାର୍ଜୀ, ଋତବ୍ରତ ବାନାର୍ଜୀ ଏବଂ ତାଙ୍କର ଶାହ ଏଇ ଦୁଇ ଜଣଙ୍କୁ ଦଳରୁ ଏକ୍ସପେଲ୍ କରିଦେଇଛନ୍ତି। କିନ୍ତୁ ଦଳରୁ ଏକ୍ସପେଲ୍ କରିଦେଲେ ମଧ୍ୟ ସେ ଅଛନ୍ତି ଏବଂ ସେଇମାନଙ୍କ ନେତୃତ୍ୱରେ ବର୍ତ୍ତମାନ ତାଙ୍କର ନେତୃତ୍ୱରେ ହେଲା। କିନ୍ତୁ ବର୍ତ୍ତମାନ ପାଇଁ ନିଜକୁ ବିପଦ ରକ୍ଷା କରିବା ପାଇଁ, ଜେଲରୁ ନିଜକୁ ରକ୍ଷା କରିବା ପାଇଁ, ଯେହେତୁ ଗୁଡ଼ାଏ କରପ୍ସନ୍ କରିଛନ୍ତି, ତାଙ୍କୁ ଏତେ ଭାବରେ ଭୟଭୀତ କରିଦିଆଗଲା। କାରଣ ଯେଭଳି ଭାବରେ ବିଜେପି କାର୍ଯ୍ୟାନୁଷ୍ଠାନ କରୁଛି, କିନ୍ତୁ ବିଜେପି ସେଇ ପରିମାଣରେ କରୁଛି ଯେଉଁମାନେ ମମତା ବାନାର୍ଜୀ ସାଙ୍ଗରେ ଅଛନ୍ତି। ଅଭିଷେକ ବାନାର୍ଜୀ ମଧ୍ୟ ଏବେ ବି କାର୍ଯ୍ୟ ଅଛି, ଇଡି କାର୍ଯ୍ୟାନୁଷ୍ଠାନ ହେଉଛି, ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ହେଉଛି। ହେଲେ ମଧ୍ୟ ଯେଉଁମାନେ ଫାର୍ମଲି ରହିବା କଥା ସେ ଅଛନ୍ତି। ଏବଂ ସିଏ କହୁଛନ୍ତି, ଆଉ ଯାହା ମହୁଆ ମୋଇତ୍ରା କହିଲେ ଯେ ଆମେ ସେଥିପାଇଁ ଖାତିର କରୁନୁ ନା, ୟା ଭଳିଆ ହେବ, ମହାରାଷ୍ଟ୍ର ଭଳିଆ ହେବ, ଆପଣଙ୍କ ଦଳ ଚାଲିଯିବ, ସିମ୍ବଲ ବି ଚାଲିଯିବ। ମମତା ଯାଉ ସିମ୍ବଲ, ଏ ଦଳ କ'ଣ କି? କହିଲା ମହାରାଷ୍ଟ୍ର ସହିତ ଆକୁ ତୁଳନା କରନି। ମହାରାଷ୍ଟ୍ରରେ ବାଲାସାହେବ ଠାକରେ ଦଳ ଗଠନ କରିଥିଲେ, ସିନ୍ଦେ ସେ ଦଳର ଜଣେ ଆଗ ଧାଡ଼ିର ସୋଲଜର ଭାବରେ ବହୁ ବର୍ଷ କାମ କରିଥିଲେ। କିନ୍ତୁ ଏଇ ଯେଉଁମାନେ ଏବେ ବର୍ତ୍ତମାନ ଠିକା ହେଇଛନ୍ତି, ଏଇ ବର୍ତ୍ତମାନ ଋତବ୍ରତ ବାନାର୍ଜୀ, ଇଏ କେଉଁଦିନ ଦଳରେ ଥିଲେ? ସେ ଦଳ ଗଢ଼ିବାରେ ତାଙ୍କର ଭୂମିକା କ'ଣ? କିଛି ନାହିଁ। ଏ ମମତା ବାନାର୍ଜୀଙ୍କ ଦଳ, ଏ ମମତା ବାନାର୍ଜୀ ଗଢ଼ିଥିଲେ, ମମତା ସଂଘର୍ଷ କରି ଏ ଦଳକୁ କ୍ଷମତାକୁ ଆଣିଛନ୍ତି। ତେଣୁ ତା ସହିତ ମହାରାଷ୍ଟ୍ର ସମ୍ପର୍କ ନାହିଁ। ସେଠି ସିମ୍ବଲ ଚାଲିଯାଇ ଗଲେ ସେ ଅସୁବିଧା ପଡ଼ିପାରନ୍ତି, କିନ୍ତୁ ମମତା ବାନାର୍ଜୀ କାହିଁ ପଡ଼ିବେ? ମମତା ବାନାର୍ଜୀ ସିମ୍ବଲ ତ ନିଜେ ତିଆରି କରିଦେଇଥିଲେ ଇଲେକ୍ସନ୍ କମିଶନ, ସେଇଟା ରେଜିଷ୍ଟ୍ରିଭୁକ୍ତ ହେଇଛି। ଇଭିନ୍ ତାଙ୍କ ହାତରୁ ସେଇଠି ଚାଲିଗଲେ ମଧ୍ୟ ସିଏ ଆଉ ଗୋଟେ ସିମ୍ବଲ ନେଇପାରିବେ। ସେ ଦଳ ଗଢ଼ିଥିଲେ, ପୁଣି ନୂଆ ଭାବରେ ତୃଣମୂଳ କଂଗ୍ରେସ ଆସିବ, ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଆସିବ।
ସେ ଶକ୍ତି ତାଙ୍କର ଅଛି। ସିଏ ମମତା ତୃଣମୂଳ କଂଗ୍ରେସକୁ କରିଥିଲେ, ଏବେ ବି କରିପାରିବେ। ମମତା ବାନାର୍ଜୀ ସେତେ ବିବ୍ରତ ହୁଅନ୍ତି। ମମତା ବାନାର୍ଜୀ ସେଇଥିପାଇଁ ଆପଣ ଦେଖନ୍ତୁ, ଏତେ ସବୁ ଘଟଣାରେ ମମତା ବାନାର୍ଜୀ କିଛି ବଡ଼ ଧରଣର ଷ୍ଟେଟମେଣ୍ଟ ଦେଉଛନ୍ତି କି ମାନଙ୍କ ଉପରେ କୌଣସି ଆକ୍ରମଣ କରୁଛନ୍ତି? କିଛି କରୁନାହାନ୍ତି। ସେ ଏଣ୍ଟାୟାର କମିଟିକି ଡିଜଲ୍ଭ କରିଦେଇଛନ୍ତି। ତୃଣମୂଳ କଂଗ୍ରେସର ସବୁ ସ୍ତରର କମିଟି ଡିଜଲ୍ଭ କରିଦେଇଛନ୍ତି। ନୂଆ ଭାବରେ କମିଟି ଗଢ଼ା ହେବ, ନୂଆ ଭାବରେ ଦଳ ସୃଷ୍ଟି ହେବ, ଏ ନେଇକି ସେ କାର୍ଯ୍ୟ କରୁଛନ୍ତି। ଏବଂ ଅଭିଷେକ ବାନାର୍ଜୀ ବିରୁଦ୍ଧରେ ରହୁଛି, ସେ ଯେହେତୁ ତାଙ୍କର ପୁତୁରା, ସିଏ ହୁଏତ ଦୃଢ଼ ଭାବରେ ରହିବେ। ତାଙ୍କ ବିରୁଦ୍ଧରେ ସବୁ ଅଭିଯୋଗ ସେ ମମତା ବାନାର୍ଜୀ ବିରୁଦ୍ଧରେ କରୁନାହାନ୍ତି। କାହିଁକି ନା ଜାଣିଛନ୍ତି ମମତା ବାନାର୍ଜୀଙ୍କ ହାତରେ ଭୋଟ ଅଛି। ମମତା ବାନାର୍ଜୀ ବିରୁଦ୍ଧରେ ଆକ୍ରମଣ କରି କିଛି ଲାଭ ହେବନି। ସେ ଆକ୍ରମଣ କରୁଛନ୍ତି ଅଭିଷେକ ବାନାର୍ଜୀ। କିନ୍ତୁ ଯେଉଁମାନେ କରୁଛନ୍ତି, ସେମାନେ ଟିକଟ ପାଇଁକି ଅଭିଷେକ ବାନାର୍ଜୀ ଘରେ ଛିଡ଼ା ହେଉଥିଲେ ଘଣ୍ଟା ଘଣ୍ଟା ଧରିକି, ତା ବାରଣ୍ଡା ଛିଡ଼ା ହେଇକି ଟିକେଟ୍ ନେଇକି ଯାଇଛନ୍ତି। ଅଭିଷେକ ବାନାର୍ଜୀ ନେତା କହୁଥିଲେ, ସେ ଦଳର ସାଧାରଣ ସମ୍ପାଦକ। ତେଣୁ ସେଇ ପରିପ୍ରେକ୍ଷୀରେ ମହୁଆ ମୈତ୍ରଙ୍କ ବକ୍ତବ୍ୟ ହେଲା, ମହୁଆ ମୈତ୍ରଙ୍କ ବକ୍ତବ୍ୟକୁ ଯଦି ଆପଣ ଦେଖିବେ, ସିଏ ଆଦୌ ଏଥିରେ ଭୟଭୀତ ନୁହନ୍ତି। ଭାଙ୍ଗିଗଲେ ଦଳ, ଭାଙ୍ଗିଗଲେ, ସିମ୍ବଲ ଚାଲିଗଲେ, ୟାର ଇମିଡ଼ିଏଟଲି କିଛି ଲାଭ ବିଜେପି ପାଇବ। କାରଣ ପାର୍ଲାମେଣ୍ଟରେ ଯେଉଁ ନିଜ ସଂଖ୍ୟାଗରିଷ୍ଠତା ହେଇନି, 32 ସିଟ୍ ଆସନ କମ୍ ଅଛି, ସେଥିରେ କିଛି ଆସନ ହାତକୁ ଆସିଯିବ, ମାନେ ପାର୍ଲାମେଣ୍ଟରେ ନିଜର ଶକ୍ତି ବୃଦ୍ଧି ପାଇବ। ଏଇ ଯେଉଁମାନେ ଦଳ ବଦଳ ମାନେ ଦଳ ମମତା ବାନାର୍ଜୀକି ଛାଡ଼ି ଯାଉଛନ୍ତି, ସେମାନେ କୁଆଡ଼େ ଯିବେ, ସେମାନେ କିଏ, ସେଇ କଥା ବର୍ତ୍ତମାନ ସେମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। କିନ୍ତୁ ମମତା ବାନାର୍ଜୀ ଯିଏକି ଏଇ ଦଳକୁ ସୃଷ୍ଟି କରିଥିଲେ, ଦଳକୁ ନିର୍ମାଣ କରିଥିଲେ, ସଂଘର୍ଷ କରି ଦଳକୁ କ୍ଷମତାକୁ 15 ବର୍ଷ ରଖେଇଲେ, ସେ ପୁଣି ନୂଆ ଭାବରେ ଦଳ ଗଢ଼ିପାରିବେ, ସେ ବିଶ୍ୱାସ ତାଙ୍କ ସହିତ ଥିବା କର୍ମୀମାନେ ଭାବୁଛନ୍ତି। ବାସ୍ତବରେ ଇଏ ଗୋଟେ ନୂଆ ପରିସ୍ଥିତି ହେବ ଯଦି ମମତା ବାନାର୍ଜୀ ପୁଣି ନୂଆ ଭାବରେ, ଯଦି ମମତା ବୟସ 71 ହେଲାଣି, 70 71, ଯେଉଁ ସାହସ ଯେଉଁ ଶକ୍ତି ନେଇକି ସେ ପୋଲିସ ଗୁଳିର, ପୋଲିସ ଲାଠି ମାଡ଼ର ସମ୍ମୁଖୀନ ହେଇ ସଂଘର୍ଷ କରିଥିଲେ, ସେ ସଂଘର୍ଷ ଏବେ ସେ କରିପାରିବେ ନା ନାହିଁ, ଏକଥା ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ମୁଁ ଯାହା ଦେଖୁଛି, ମମତା ବାନାର୍ଜୀକି ଯିଏ ଦେଖିଛି, ଇଭିନ୍ ଗତ ନିର୍ବାଚନ ଦେଖିଛି, ସିଏ ତାଙ୍କ ନିର୍ବାଚନରେ କେଉଁଠି ଅନୁମାନ ଭଳି ନୁହନ୍ତି। ସିଏ ଅଧିକାଂଶ ନିର୍ବାଚନ ପ୍ରଚାର ପାଦରେ ଚାଲିକି କରନ୍ତି ସିଧା। ତାଙ୍କର ଗାଡ଼ି ମଟର ଆଉ ପ୍ଲେନ୍ ବ୍ୟବହାର ବହୁତ କମ୍। ଅଧିକାଂଶ ଜାଗାରେ ସେ ଯେତେବେଳେ ନିର୍ବାଚନ କ୍ୟାମ୍ପେନ୍ କରନ୍ତି, ପାଦରେ ଚାଲିକି ଯାଆନ୍ତି। ଏ ଶକ୍ତି ତାଙ୍କର ଅଛି, ଯେଉଁଟା ଓଡ଼ିଶା କ୍ଷେତ୍ରରେ ଯେମିତି ନୂଆ ନବୀନ ପଟ୍ଟନାୟକ ଭାବୁଛନ୍ତି ବିଜେପି କଥା, ନବୀନ ପଟ୍ଟନାୟକ ସେ କଥା କରିନାହାନ୍ତି। ନବୀନ ପଟ୍ଟନାୟକ ନିଜେ ବିଜେଡ଼ିର ସ୍ରଷ୍ଟା ନୁହନ୍ତି, ବିଜେଡ଼ିକି ତିଆରି କରିନାହାନ୍ତି। ବିଜେଡ଼ି ହେଲା ପରେ ତାର ସଭାପତି ତାଙ୍କ ହୋଇଥିଲେ ବିଜୁ ପଟ୍ଟନାୟକଙ୍କ ପୁଅ ଭାବରେ। ତେଣୁ ଏଇଟା ଦୁଇଟା ଅଲଗା କଥା। ତ ଓଡ଼ିଶା କ୍ଷେତ୍ରରେ ବିଜେଡ଼ି ଏବେ ମଧ୍ୟ ଲୋକ ଯାଉଛନ୍ତି, ଆହୁରି ମଧ୍ୟ ଲୋକ ଯିବେ ଏବଂ ନବୀନ ପଟ୍ଟନାୟକ କହିପାରିବେ ନୂଆ କରି ମୁଁ ବିଜେଡ଼ିକି ଗଢ଼ିଦେବି ବୋଲି, ସେ ସାହସ ନାହିଁ। କିନ୍ତୁ ମମତା ବାନାର୍ଜୀଙ୍କର ଯାହା ମହୁଆ ମୈତ୍ରଙ୍କ ବକ୍ତବ୍ୟରୁ ଜଣାପଡ଼ୁଛି, ତାଙ୍କର ଏବେ ବି ସାହସ ଅଛି ଯେ ନୂଆ କରି ସେ ତୃଣମୂଳ କଂଗ୍ରେସକୁ ପୁଣି ଛିଡ଼ା ଦେଇ କରିଦେଇ ପାରିବେ ଆସନ୍ତା ବର୍ଷେ 2 ବର୍ଷ ଭିତରେ, ଆଉ 2029 ପୂର୍ବରୁ। ଏ ବିଶ୍ୱାସ ତାଙ୍କର ଏବେ ବି ରହିଛି। ଆଉ ଯେଉଁମାନେ ଯାଇଛନ୍ତି, ବାସ୍ତବିକ ସେମାନେ ନିଜ ଭୋଟରେ ବା ନିଜ ଭୋଟରେ ସେ ତୃଣମୂଳ କଂଗ୍ରେସ ନହେଲେ ମମତା ବାନାର୍ଜୀଙ୍କ ନାଁରେ ନିର୍ବାଚିତ ହୋଇଛନ୍ତି, ଏହା ମଧ୍ୟ ସତ୍ୟ। କିନ୍ତୁ ବର୍ତ୍ତମାନ ପାଇଁକା ତୃଣମୂଳ କଂଗ୍ରେସ ବିଭାଜିତ ହୋଇଛି। ତୃଣମୂଳ କଂଗ୍ରେସର ଅଧିକାଂଶ ଲୋକ ମମତା ବାନାର୍ଜୀଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ହୁଏତ ତାଙ୍କ ହାତରୁ ସିମ୍ବଲ ବି ଚାଲି ଯାଇପାରେ। କିନ୍ତୁ ଆ ଦ୍ୱାରା ମମତା ବାନାର୍ଜୀ ଯେ ଶେଷ ହୋଇଯିବେ ଯେଉଁମାନେ ଭାବୁଛନ୍ତି, ସେଇଟା ଭୁଲ ହେବ। କାରଣ ସିଏ ଜଣେ ଲଢ଼ିବାର ଲୋକ, ସବୁବେଳେ ଲଢ଼ିବା ମନୋବୃତ୍ତି ତାଙ୍କ ଭିତରେ ଅଛି ଏବଂ ସେ ଲଢ଼େଇ କରି ପୁଣି ତାଙ୍କ ଦଳକୁ ପୁଣି ନୂଆ ଭାବରେ ସୃଷ୍ଟି କରିପାରିବେ, ନୂଆ ଭାବରେ ତିଆରି କରିପାରିବେ, ସେ ସାହସ ମଧ୍ୟ ଅଛି। ଏବଂ ମହୁଆ ମୈତ୍ରଙ୍କର ଭାଷଣରୁ, ବକ୍ତବ୍ୟରୁ ମୁଁ ସେଇଆ ହିଁ ଅନୁମାନ କରୁଛି ଯେ ସେମାନେ ସେଇ ଦୃଷ୍ଟିରୁ ପ୍ରସ୍ତୁତ ହେଉଛନ୍ତି।